ସ୍କୁଲ ଫି ନଦେବାରୁ ଭୁବନେଶ୍ୱରସ୍ଥିତ ଘାଟିକିଆ ଏପିଜେ ପବ୍ଲିକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ 34 ଜଣ ଛାତ୍ରଙ୍କୁ 5 ଘଣ୍ଟା ଧରି ବନ୍ଦ ରଖାଯାଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା ବା କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତାବକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମତି ଦେଇଛି। ସାମ୍ବିଧାନିକ ପୀଠ ସ୍ଥିର କରିବେ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ନା ମୁଖ୍ୟମନ୍ତ୍ରୀ ସିନ୍ଧେ ଗୋଷ୍ଠୀଙ୍କର। ମାର୍କେଟ ବିଲ୍ଡିଂରେ ଦୃଷ୍ଟିହୀନମାନେ ଛୋଟ ଛୋଟ ବ୍ୟବସାୟ କରି ପେଟ ପୋଷୁଥିଲେ, ମାତ୍ର ସେମାନଙ୍କୁ ବିଏମ୍ସି ସେଠାରୁ ଉଠାଇ ଦେବାରୁ ସେମାନେ ନିଜର ଜୀବିକା ହରାଇଛନ୍ତି। ଏହାର ପ୍ରତିବାଦରେ 25 ଜଣ ଦୃଷ୍ଟିହୀନ ବିଏମ୍ସି ଅଫିସ ଆଗରେ ରାତ୍ରିସାରା ଧାରଣାରେ ବସିଛନ୍ତି। କେନ୍ଦୁଝର ସହର ନିକଟସ୍ଥ କବିତାଠାରେ ନିର୍ମିତ ନୂତନ ସରକାରୀ ମେଡିକାଲ କଲେଜକୁ 100 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାର ଅନୁମତି ମିଳିଛି। କୁଶଭଦ୍ରା ନଦୀରେ ବନ୍ୟା ଜଳରେ ବୋଟ୍ ଦ୍ୱାରା ରିଲିଫ୍ ସାମଗ୍ରୀ ନେଇ ଯାଉଥିବା ଭାଜପାର କେତେକ କର୍ମୀ ଓ ବୋଟ୍ କର୍ମଚାରୀଙ୍କୁ ଦମକଳ ବାହିନୀ ଓ କେନ୍ଦ୍ର ଓଡ୍ରାଫ୍ ଟିମ୍ ନଦୀ ମଧ୍ୟରୁ ଉଦ୍ଧାର କରିଛନ୍ତି। ଏହି ବୋଟ୍ଟି କୁଶଭଦ୍ରା ନଦୀରେ ଖଣ୍ଡିଆକୁଦ ଯାଉଥିଲା ବେଳେ ନଦୀରେ ଓଲଟି ପଡ଼ିଥିଲା।